ଇରାକ ସହରର ମିନେବ ଅଞ୍ଚଳର କଥା। ସେଠି ପ୍ରାଚୀନ ମେସୋପୋଟାମିଆ ସଭ୍ୟତାର ଅସ୍ତିତ୍ୱକୁ ନେଇ ଚାଲିଥିଲା ରିସର୍ଚ୍ଚ। 1849ରୁ ଆରମ୍ଭ ହୋଇଥିଲା ଖୋଦେଇ କାମ। ଦିନେ ଏକ ବଡ଼ ମହଲ ମିଳିଲା। ତା ଭିତରୁ ଅନେକ ପ୍ରକାରର ମୁଖା ମିଳିଥିଲା। ତା ସହ ଶିଳା ଖୋଦେଇ ଚିତ୍ର କିଛି ମିଳିଗଲା। ସେଥିରେ ଦେବତାଙ୍କ ନୀତିଦିନିଆ କଥା ବିଷୟରେ କିଛି ଉଲ୍ଲେଖ କରାଯାଇଥିଲା। 20ରୁ 30 ହଜାର ପଥରରେ ଅନେକ କଥା ଲେଖାଯାଇଥିଲା, ଯେଉଁଥିରୁ ସାତୋଟି ପଥରରେ ଏନୁମା ଏଲିସ୍ ନିୟମ ନେଇ ବିସ୍ତୃତ ବିବରଣୀ ଉଲ୍ଲେଖ ଥିଲା। ଆମ ପୂର୍ବ ପିଢ଼ି ଅଜ୍ଞାନତା ଭିତରେ ବି କିଛି ଏଭଳି ମହତ୍ତ୍ୱପୂର୍ଣ୍ଣ କଥା ଲେଖିଗଲେ, ଯାହା ସହଜରେ ବୁଝି ହୁଏ। ପୁରାଣ କାଳରେ ଅନୁନାକୀମାନେ କିଛି ଏଭଳି ଲୋକ, ଯେଉଁମାନେ ଆକାଶରୁ ଆସିଥିଲେ। ଆଉ ଏହି ଶବ୍ଦ ହିଁ ଦେବତାଙ୍କ ସହ ଯୋଡ଼ି କିଛି ତଥ୍ୟ ବାହାରି କରାଯାଇଛି ଯେ ଦେବତାମାନେ ପୃଥିବୀକୁ ଆସି ଏଠାରେ ମଣିଷଙ୍କୁ ତିଆରି କରିଥିଲେ। ହୁଏତ ଏହା 100% ସତ ହୋଇନପାରେ, କିନ୍ତୁ ଏହାକୁ ଏଡ଼ାଇବା କଥା ବି ନୁହେଁ। ରିସର୍ଚ୍ଚର ସିଶ୍ଚିନଙ୍କ କହିବା କଥା ହେଲା, ଅନ୍ୟ ଗ୍ରହକୁ ପୃଥିବୀ ସହ ଯୋଡ଼ିବାକୁ ଚାହୁଁଥିଲେ ଏନୁମା। ମିଳିଥିବା ଶିଳାଲିପିରେ କିଛି ହଳଦିଆ ରଙ୍ଗର ଧାତୁକୁ ନେଇ ଲେଖାଯାଇଥିଲା, ଯାହା ସୁନା ହୋଇପାରେ ବୋଲି ଅନୁମାନ କରାଯାଉଛି। ସୌରମଣ୍ଡଳରେ ଥିବା ଅନ୍ୟ କୌଣସି ଗ୍ରହରେ ସୁନା ଭଳି ଧାତୁ ଆଜି ଯାଏଁ ମିଳିନାହିଁ। ହୁଏତ ପୃଥିବୀରେ ମହଜୁଦ ଥିବା ଏହି ଧାତୁକୁ ଖୋଜି ଖୋଜି ଆସିଥିଲେ ଅନ୍ୟ ଗ୍ରହରୁ ଅନୁମା। ଏହି ବିଷୟକୁ ନେଇ ପୁଣି ଚାଲିଲା ରିସର୍ଚ୍ଚ। ଆଉ ସେଥିରୁ ଜଣାପଡ଼ିଲା, ଅନୁମା ଏହି ସ୍ୱର୍ଣ୍ଣକୁ ବ୍ୟବହାର କରି ନିଜ ଡିଏନ୍ଏ ପରିବର୍ତ୍ତନ କରିବାକୁ ଚାହୁଁଥିଲେ। କାରଣ ସ୍ୱର୍ଣ୍ଣରେ ଶାରୀରିକ ଏବଂ ବୌଦ୍ଧିକ ବୃଦ୍ଧି ଘଟିଥାଏ, ଯାହାକୁ ପ୍ରୟୋଗ କରି ଆଦମ ଏବଂ ଇଫଙ୍କୁ ଗଢ଼ାଯାଇଥିଲା। ତା ପୂର୍ବରୁ ଅନେକ ଥର ପରୀକ୍ଷା ବିଫଳ ହୋଇଥିବ ନିଶ୍ଚୟ। ହୁଏତ ଆମ ପୂର୍ବଜଙ୍କ ଦ୍ୱାରା ଏସବୁ ପ୍ରକ୍ରିୟା ଚାଲିଥିଲା, କିନ୍ତୁ ସେତେବେଳେ ଜେନେଟିକ୍ ଇଞ୍ଜିନିୟରିଂକୁ ବୁଝାଇବା ଭଳି କିଛି ଶବ୍ଦ ନଥିଲା। ତେଣୁ ହୁଏତ ଭଗବାନଙ୍କ ଦ୍ୱାରା ବୁଝାଇବା ପାଇଁ ଚେଷ୍ଟା କରାଗଲା ଏବଂ ମଣିଷ ପିଢ଼ି ପରେ ପିଢ଼ି ସେହି କାହାଣୀକୁ ସତ ମାନି ଚାଲିଲେ। ବୈଜ୍ଞାନିକ ସବୁଠୁ ପୁରୁଣା ଅବଶେଷ ଏବଂ କ୍ଲେ ଟ୍ୟାବଲେଟ୍ ଖୋଜି ବାହାରି କରିଛନ୍ତି। ସେଥିରୁ ମିଳିଥିବା ତଥ୍ୟରୁ ଜଣାପଡ଼ିଛି, 4.5 ଲକ୍ଷ ବର୍ଷ ପୂର୍ବେ ଅନୁମା ପୃଥିବୀକୁ ଆସିଥିଲେ। ଆଉ ଇତିହାସ କହୁଛି, ପେକିଂ ମାନବ, ହୋମୋମାନେ ମଧ୍ୟ ସେହି ସମୟରେ ପୃଥିବୀରେ ଥିଲେ। ଏହିଠାରୁ ଅନୁନାକୁ ଯୋଡ଼ି ଦେଖିଲେ ବିଶ୍ୱାସ ଆସୁଛି ଯେ ପୃଥିବୀକୁ ଅନ୍ୟ ଗ୍ରହରୁ ମଣିଷ ଆସି ଆଧୁନିକ ମଣିଷ ସୃଷ୍ଟି କରିବାରେ ସଫଳ ହୋଇଥିଲେ। ତେବେ ଏହି ଗୋଟିଏ ଭିଡ଼ିଓରେ ସବୁ କହିବା କି ବୁଝାଇବା ଅସମ୍ଭବ। ଏହାକୁ ନେଇ ଅନେକ ରିସର୍ଚ୍ଚ ଆଜି ବି ଚାଲିଛି। ଏବେ ଇରାନରୁ ଏକ ପଥର ଖଣ୍ଡ ମିଳିଛି, ଯେଉଁଥିରେ ପ୍ରାଚୀନ ବାବିଲିଆନ ଭାଷାରେ କିଛି ଉଲ୍ଲେଖ ଥିବା ଜଣାପଡ଼ିଛି। କ'ଣ ଭଗବାନ ସତରେ ମଣିଷଙ୍କୁ ସୃଷ୍ଟି କରିଛନ୍ତି, ନା ଏହା ପଛରେ ଆଉ କିଛି ରହସ୍ୟ ରହିଛି, ତାକୁ ଖୋଳତାଡ଼ ଚାଲିଛି। କାହିଁକି ସମସ୍ତ ଦେବୀ ଦେବତାଙ୍କୁ ସୁନା ଅଳଙ୍କାର ପିନ୍ଧାଯାଏ? ପ୍ରତ୍ୟେକ ଦେବୀ ଦେବତା କ'ଣ ସ୍ୱର୍ଣ୍ଣରୁ କିଛି ଏନର୍ଜି ପାଆନ୍ତି କି? ଏହି ପ୍ରଶ୍ନକୁ ଯଦି ଏନୁମାଙ୍କ ସହ ମିଶାଇ ଦେଖାଯାଏ, ତେବେ ପୁଣି ଦ୍ୱନ୍ଦ୍ୱ ଆରମ୍ଭ ହୁଏ। ତେବେ କେଉଁ କେଉଁ ବିଷୟକୁ ନେଇ ରିସର୍ଚ୍ଚ ଚାଲିଛି, ଆପଣମାନେ ବି ଜାଣିବା ଆବଶ୍ୟକ ଭାବି ଆଜିର ଏହି ଭିଡ଼ିଓ। ଯଦି ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମକୁ ଲେଖି ଜଣାନ୍ତୁ। Bureau report, K news Odisha.